ଭାରତୀୟ ମଜଦୁର ସଙ୍ଘ। ଭାରତୀୟ ମଜଦୁର ସଙ୍ଘ ପକ୍ଷରୁ ସମଗ୍ର ଦେଶବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ଏହି ଅବସରରେ ବିଏମ୍ଏସ୍ର ବରିଷ୍ଠ କାର୍ଯ୍ୟକର୍ତ୍ତା ବସନ୍ତ ସାହୁଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ସଂଗଠନରୁ ଆସିଥିବା କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଲାଲବାଗ ଥାନା ନିକଟରୁ ଏକ ଶୋଭାଯାତ୍ରାରେ ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଆନ୍ଦୋଳନ କରିଥିଲେ। ଏଥିସହ ଶ୍ରମିକଙ୍କ ନ୍ୟାଯ୍ୟ ଦାବି ପୂରଣ ନିମନ୍ତେ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶ୍ରମମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିଗୁଡ଼ିକ ମଧ୍ୟରେ ସର୍ବନିମ୍ନ ମଜୁରୀ 30,000 ଟଙ୍କା ପ୍ରଦାନ, EPF, ESI, pension, DA bonus ପ୍ରଦାନ, ଚୁକ୍ତିଭିତ୍ତିକ କ୍ଷେତ୍ରରେ ସମାନ କାମକୁ ସମାନ ଦରମା ପ୍ରଦାନ ଆଦି ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟକ୍ରମରେ ବିଏମ୍ଏସ୍ କଟକ ଜିଲ୍ଲା ସଭାପତି ଆଇନଜୀବୀ ରମାକାନ୍ତ ସାହୁ, ଉପସଭାପତି ରବିନାରାୟଣ ସାହୁ, ଅଶୋକ ସ୍ୱାଇଁ, ସମ୍ପାଦକ ପ୍ରଭୁଦତ୍ତ ମିଶ୍ର, ବିଏମ୍ଏସ୍ ପୂର୍ବତନ ସାଧାରଣ ସମ୍ପାଦକ ଏସ୍ ଶ୍ରୀନିବାସ ରାଓ, କଟକ ଜିଲ୍ଲା ସହ ସମ୍ପାଦିକା ପୁଷ୍ପଲତା ସୁବୁଧି ରାୟଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯୋଗାଇ ଦେବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ରାଜ୍ୟ ସରକାର, କେନ୍ଦ୍ର ସରକାର ମାନି ରାୟ କହିବେ। ଏମାନଙ୍କ ବ୍ୟତୀତ ଅନ୍ୟାନ୍ୟ କର୍ମକର୍ତ୍ତା, ତା ସହିତ ସାରା ଓଡ଼ିଶାରେ ପେନସନ ଆସୋସିଏସନ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଲଢ଼େଇ ହେବ। ସଂଗଠନରୁ ଆସିଥିବା, ତା ସହିତ ଏଠି ସବୁଠୁ ଆମକୁ ସାହାଯ୍ୟ ଆଉ ସହଯୋଗ କରୁଥିବା ଜିଲ୍ଲା ପ୍ରଶାସନ କଳ, ପୋଲିସ ବିଭାଗର ସମସ୍ତ ଅଧିକାରୀ, ଲାଲବାଗ ଥାନାର ଆଇଆଇସିଠୁ ଆରମ୍ଭ କରିକି ସମସ୍ତ କର୍ମଚାରୀ ଭାଇ ଭଉଣୀମାନେ, ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ, ଆମେ ଜାଣିବା ଦରକାର, ଆଜି ଭାରତୀୟ ମଜଦୁର ସଂଘର ବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଏଇଟା ଆପଣମାନଙ୍କ ପାଇଁ ଗୌରବର ବିଷୟ, କାରଣ ଆଜି ସମଗ୍ର ଭାରତ ବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ରାଜ୍ୟର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ମଜଦୁର ସଂଘର ବିକ୍ଷୋଭ କରାଯାଉଛି। ଆଉ ଏ ଆନ୍ଦୋଳନ ଦେଶବ୍ୟାପୀ ଚାଲିଛି, କେବଳ କଟକରେ ନୁହେଁ, ଦେଶବ୍ୟାପୀ। କଟକ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶ୍ରମ ମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଦିଆଯାଉଛି। ମୁଖ୍ୟ ଦାବି ହେଉଛି ସର୍ବନିମ୍ନ ମଜୁରୀ 30,000 ଟଙ୍କା ବର୍ଦ୍ଧିତ କରାଯାଉ। ତା ସହିତ ଯେଉଁ ସ୍କିମ୍ ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆଶାମାନେ ଅଛନ୍ତି, ପାଚିକାମାନେ ଅଛନ୍ତି, ଯେତେ ଆସୁଛନ୍ତି ଭାରତ ବର୍ଷରେ ସ୍କିମ୍ ୱାର୍କରରେ, ଏମାନେ 40 ବର୍ଷ ଧରି କାମ କଲେ, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉଟସୋର୍ସିଂ ବନ୍ଦ ହଉ, ଠିକା ଶ୍ରମିକ ପ୍ରଥା ବନ୍ଦ ହଉ। ଯେଉଁ ପେନସନ୍ ସରକାର ଆମର ପ୍ରୋଭିଡେଣ୍ଟ ଫଣ୍ଡରେ କଟାଯାଉଛି ମାତ୍ର 1000 ଟଙ୍କା, 1000 ଟଙ୍କାରେ ମଣିଷ ବଞ୍ଚିବା କଷ୍ଟକର। ତେଣୁ ସେଇଟା 1000 ଟଙ୍କା ପରିବର୍ତ୍ତେ 7500 ଟଙ୍କା ହେବା ଦରକାର। ବନ୍ଦ ହୋଇଥିବା କଳକାରଖାନା ଖୋଲାଯିବା ଦରକାର। ତା ସହିତ ଛଟେଇ ଶ୍ରମିକମାନଙ୍କୁ କାମରେ ନେବା ଦରକାର। ଜଗତପୁରରେ 1065 ଦିନ ହେଲା ଲୋକ ଧାରଣାରେ ବସିଛନ୍ତି। ଯୋଉ ମାଲିକ ଶ୍ରମ ଆଇନକୁ ଖିଲାପ କରୁଛି, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର ପଦକ୍ଷେପ ନେବା ଦରକାର। ଏବଂ ଆମେ ସରକାରଙ୍କୁ ଜଣାଉଛୁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଶ୍ରମ ବିଭାଗର ସରକାର, ସେମାନେ ତୁରନ୍ତ ଦାବି ପୂରଣ କରି ସମାନ କାମକୁ ସମାନ ଦରମା। ଜଣେ କାମ କଲା 60,000 ପାଇଲେ, ତାଠୁ ଭଲ କାମ କରୁଛି 6000 ଟଙ୍କା ପାଉଛି। ତେଣୁ ସମାନ କାମକୁ ସମାନ ଦରମା ହବ। ସାମାଜିକ ସୁରକ୍ଷା ଯୋଗାଇ ଦେବା ଦରକାର। ଏ ଭାରତ ବର୍ଷରେ କୋଟି କୋଟି ଶ୍ରମିକ କାମ କରୁଛନ୍ତି ଆଜି ଅସୁରକ୍ଷିତ ଅବସ୍ଥାରେ। ତାଙ୍କ ପାଇଁ ସାମାଜିକ ସୁରକ୍ଷା, ପେନସନ, ବୀମା, ଇଏସ୍ଆଇ ସବୁ ଲାଗୁ ହେବା ଦରକାର।
ସମାନ ଦାବି ନେଇ ଆପଣ ଅନେକ ଥର ଏଇ ଦାବି ନେଇ ଆସିଲେଣି।
ନାଇଁ, ଆମେ ବାରମ୍ବାର ଦାବି କରି ଆସିଛୁ। ଭଗବାନଙ୍କ ଅପାର କରୁଣା, ଆପଣମାନଙ୍କର ସାହାଯ୍ୟ ଆଉ ସହଯୋଗ କାରଣରୁ କୁମ୍ଭକର୍ଣ୍ଣ ଭାଙ୍ଗିଥିବା ସରକାର ନିଦ ଭାଙ୍ଗୁଛନ୍ତି, କିଛି ନା କିଛି ସେମାନେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ଟାଳଟୁଳୁ ନୀତି ହେଇଛି, ଶ୍ରମିକ ବିଚାରା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ତେଣୁ କେବଳ କଟକରେ ନୁହେଁ, ସମଗ୍ର ଭାରତ ବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ, ମାନେ ରାଜ୍ୟ ସରକାର ଅଧୀନରେ ଥିବା ଦରକାର, କେନ୍ଦ୍ର ସରକାର ଥିବା ଅସଂଗଠିତ, ପ୍ରାଇଭେଟ ସେକ୍ଟର, ପବ୍ଲିକ ସେକ୍ଟର, ସମସ୍ତ ବ୍ୟାଙ୍କିଂ ଏମ୍ପ୍ଲୟି ବି ଏଥିରେ ସମ୍ପୃକ୍ତ ଅଛନ୍ତି। ବ୍ୟାଙ୍କରେ କାର୍ଯ୍ୟରତ ମଧ୍ୟ 5 ଦିନ ହେବା ଦରକାର। ସରକାର ଶୁଣି ଶୁଣି ଥକିବେ। ଆମର ଗଭୀର ଆତ୍ମବିଶ୍ୱାସ ଅଛି। ଏ ଭାରତୀୟ ମଜଦୁର ସଂଘ ଏକ ଦେଶଭକ୍ତ ସଂଗଠନ, ଭାରତ ବର୍ଷର ବିଶ୍ୱର ଅଦ୍ୱିତୀୟ ଶ୍ରମିକ ସଂଗଠନ, ଅଣରାଜନୈତିକ। ଏ ଯୋଉ ସରକାର ଯେତେବେଳେ ବି ଯିଏ ବି ଆସିବେ, ଶ୍ରମିକର ହକ୍ ସେ ଶୁଣିବାକୁ ବାଧ୍ୟ। ଆମର ଗଭୀର ଆତ୍ମବିଶ୍ୱାସ ଅଛି, ଭାରତ ବର୍ଷର ରାଷ୍ଟ୍ର ନିର୍ମାଣ, ଭାରତ ବର୍ଷର ବିକାଶ କରିବାରେ ଏ ଶ୍ରମିକମାନଙ୍କର ଗୁରୁତ୍ୱ ଅବଦାନ। ତେଣୁ ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଆମର କେନ୍ଦ୍ର ଶ୍ରମ ମନ୍ତ୍ରୀ ଅବିଳମ୍ବେ ଯେଉଁ ଫୋର୍ କୋଡ ଲେବର କୋଡ କରିଛନ୍ତି, ଯେଉଁଥିରେ ବିପଦ ଅଛି ଶ୍ରମିକମାନଙ୍କ ପାଇଁ, ଆମେ ତାଙ୍କୁ କହୁଛୁ ତୁରନ୍ତ ସଂଶୋଧନ କରି ରାଷ୍ଟ୍ର ହିତ, ଉଦ୍ୟୋଗ ହିତ, ଶ୍ରମିକ ହିତରେ କାମ କରିବା ପାଇଁ ଆମେ ତାଙ୍କୁ ଆପଣମାନଙ୍କ ଜରିଆରେ ଜଣାଉଅଛୁ। ମୋର ଗଭୀର ଆତ୍ମବିଶ୍ୱାସ, ଏହା ସଫଳ ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।